ପିଲାମାନେ, ଶୁଭ ସକାଳ। ଆଜି ପୁଣି ଥରେ ତୁମକୁ ଆମର ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ଥିବା ଅଭ୍ୟାସ ପ୍ରଶ୍ନାବଳୀର ଆଲୋଚନା ଗୁଡ଼ିକୁ ଆମେ କରିବା। ଏଥିରେ ପ୍ରଥମେ ନମ୍ବର 1 ବା 1 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମେ ଦେଖିବା ପ୍ରଥମେ 1 ନମ୍ବର କରେ ଅଛି, ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ସେମାନେ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏଥି ଏହି ଶାସକମାନେ ହେଲେ କୁତୁବୁଦ୍ଦିନ ଆଇବାକଙ୍କ ଠାରୁ ଇବ୍ରାହିମ ଲୋଦିଙ୍କ ପର୍ଯ୍ୟନ୍ତ ଶାସନ କରିଥିଲେ। ଏମାନେ 300 ବର୍ଷ ଧରି ଶାସନ କାର୍ଯ୍ୟ କରିଥିଲେ। ଖ, କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କାହିଁକି କୁହାଯାଏ? କୁତୁବୁଦ୍ଦିନ ନିଜେ ଜଣେ ଦାସ ବା କୀର୍ତ୍ତଦାସ ଥିଲେ ଏବଂ ତାଙ୍କର ଯେଉଁ ବଂଶଧରମାନେ ସମସ୍ତେ ଜଣେ ଜଣେ ଦାସ ଥିଲେ। ତେଣୁ ସେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଉଥିଲା। ଗ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକ କିପରି ସମାଧାନ କରିଥିଲେ? ଇଲତୁତମିଶଙ୍କ ସମୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥିଲା। ଏହି ସମସ୍ୟା ଗୁଡ଼ିକ କୁତୁବୁଦ୍ଦିନଙ୍କ ପୁତ୍ର ଆରାମ ଶାହା, ମୁଲତାନ ଓ ବିହାର ପ୍ରଶାସକ ଓ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସମସ୍ୟା ଗୁଡ଼ିକ ସେ ଧୈର୍ଯ୍ୟ ସହ ସଫଳ ଭାବେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରି ସେ ତାଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିପାରିଥିଲେ। ସୁଲତାନ ରେଜିଆ, 1 ନମ୍ବର ଘ, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ସୁଲତାନ ରେଜିଆ ଯେତେବେଳେ ସିଂହାସନ ଆରୋହଣ କରିଥିଲେ, ସେ ସମୟରେ ଦିଲ୍ଲୀ ସିଂହାସନରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥିଲା। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାପରେ ଆମେ ଦେଖିବା ଗିଆସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ତାହେଲେ ଗିଆସୁଦ୍ଦିନ ବଲବନ ତାଙ୍କ ସୈନ୍ୟବାହିନୀକୁ ସେ ତାଙ୍କର ପ୍ରଭାବ ବଢ଼ାଇବା ପାଇଁ ପ୍ରଥମେ ସେ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବରେ ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ଏହିପରି ଭାବରେ ଗିଆସୁଦ୍ଦିନ ବଲବନ ତାଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ନେଇଥିଲେ। ପିଲାମାନେ, ଆଉ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିବ, ମୁଁ ଅଧା ଅଧି କରିଲି। ବର୍ତ୍ତମାନ ତୁମେ 2 ନମ୍ବର ପ୍ରଶ୍ନକୁ ଆସ। ଭୁଲ ଥିଲେ ଠିକ୍ କରି ଲେଖ ବୋଲି ଦିଆହେଇଛି। ଆମେ ଭୁଲ ପ୍ରଶ୍ନ ଗୁଡ଼ିକୁ ଆଇଡେଣ୍ଟିଫାଇ କରିବା ଏବଂ ତାର ଠିକ୍ ଉତ୍ତର ଗୁଡ଼ିକ ଆମେ କରିବା ପାଇଁ ଚେଷ୍ଟା କରିବା। 2 ନମ୍ବର କରିଛି, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଶାସନ କରିଥିଲେ। ଭୁଲ କେଉଁଠି ଅଛି ପିଲାମାନେ? 500 ବର୍ଷ, 500 ନ ହେଇବ 300 ବର୍ଷ। ଦିଲ୍ଲୀର ସୁଲତାନ ମାନେ ବା ତୁର୍କ ସୁଲତାନ ମାନେ 500 ବର୍ଷ ନ ହେଇ 300 ବର୍ଷ ଶାସନ କରିଥିଲେ। ଖ, ରେଜିଆ ବଲବନଙ୍କ ଝିଅ ଥିଲେ। ଭୁଲ, ବଲବନ ଜାଗାରେ ହେବ କ'ଣ ପିଲାମାନେ? ଇଲତୁତମିଶ। ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। କବି ଅମୀର ଖୁସରୁ ଇଲତୁତମିଶ ଜାଗାରେ ଭୁଲ ଅଛି, ଆଲାଉଦ୍ଦିନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଦେଖିବା, ଓ ନାଇଁ ସରି, ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଏଇଟି ପିଲାମାନେ ପୁରା ଠିକ୍ ଅଛି। ଘ ଉତ୍ତରଟି ଆମେ ସଂଶୋଧନ କରିବା ନାହିଁ।
କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଏଠି ଭୁଲ ରହିଛି, କୁତୁବୁଦ୍ଦିନ ଆଇବାକ ବଦଳିବ, ତା ଜାଗାରେ ହେବ ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଚ, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଏଠି ମଧ୍ୟ ଭୁଲ ଅଛି, ୟୁରୋପ ଜାଗାରେ ଇବନ ବତୁତା ତୁମର ହେବ ଆରବ ଦେଶର ପର୍ଯ୍ୟଟକ ଥିଲେ। 6, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏଠି ମଧ୍ୟ ଭୁଲ ଅଛି ପିଲାମାନେ, ଜାଣିପାରୁଥିବ ନିଶ୍ଚିତ, ଏଟା ପଢ଼ିଛ ତୁମେମାନେ। ତାହେଲେ ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ବର୍ଗେଜ, ଦିୱାନ ଇନ୍ ବନସା ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଏଠି ମଧ୍ୟ ଭୁଲ ଅଛି, ଦିୱାନ ଇ ଇନସା ନ ହେବ, ୱାଜିର, ଯିଏକି ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ, ସେ ମଧ୍ୟ ସାମରିକ ବିଭାଗ ଦାୟିତ୍ୱରେ ବି ଥିଲେ। ଢାଇ ଦିନ କା ଝୋପରା, ଝୋରେ ଦେଖ, ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଏଇଠି ଭୁଲ ପିଲାମାନେ କେଉଁଠି ଅଛି? ତାହେଲେ ମହମ୍ମଦ ବିନ୍ ତୁଗଲକ ନ ହିଁ ହେବ, କୁତୁବୁଦ୍ଦିନ ଆଇବାକ। ଢାଇ ଦିନ କା ଝୋପରା ମସଜିଦ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। ଏବଂ ନିୟ, ମହମ୍ମଦ ଶାହାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଠି ମଧ୍ୟ ମହମ୍ମଦ ଶାହା ଜାଗାରେ ଭୁଲ ଅଛି, ଅହମ୍ମଦ ଶାହା ହେବ। ଅହମ୍ମଦ ଶାହାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର କ, 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। 4, 5, 6, 7। ପିଲାମାନେ ଜାଣିଛ ଏଇଟା 5ଟି ରାଜବଂଶ। ସେ ରାଜବଂଶ ଗୁଡ଼ିକ ଜାଣିଛ ପିଲାମାନେ? ଦାସ ବଂଶ, ଖିଲଜି ବଂଶ, ତୁଗଲକ ବଂଶ, ସୈୟଦ ବଂଶ ଓ ଲୋଧି ବଂଶ। କୁତୁବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତୁବୁଦ୍ଦିନ ଆଇବାକ କେତେ ଦିଆହେଇଛି? 1203, 1204, 1205, 1206। 1206 ଖ୍ରୀଷ୍ଟାବ୍ଦ ପିଲାମାନେ ଠିକ୍ ହେବ। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡେସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ରେଜିଆ। ଏଇଟା କିଏ ଜାଣିଛ ତୁମେ ସମସ୍ତେ? କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କୁତୁବ ମିନାର। ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ଦିଆହେଇଛି 1284, 1285, 1286, 1287। ଏଇଟା ମଧ୍ୟ ଆନ୍ସର୍ ତୁମର ଠିକ୍ ହେବ, କେଉଁଟା? 1287। ଓ ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ମେୱାର, ରଣଥମ୍ବର, ଜାଲୋର, ଜୟପୁର। କେଉଁଠିକାର? ସିଏ ମେୱାରର ରାଣୀ ଥିଲେ, ମେୱାର ରାଜ୍ୟର ରାଣୀ ଥିଲେ। ଚ, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। 26, 27, 28, 29। ଏଇଠି ହେବ ସେ 26 ବର୍ଷ ସମୁଦାୟ ଶାସନ କରିଥିଲେ। ତାପରେ 6 ଦେଖ, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ସୁନା, ରୂପା, ତମ୍ବା, କଂସା। ଏଇଟା ଠିକ୍ ପିଲାମାନେ କୋଉଟା ହେବ? ତମ୍ବା, ତାକୁ ମଧ୍ୟ ତାମ୍ର ବି କୁହାଯାଏ, ତାମ୍ର। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ଏକ ତୃତୀୟାଂଶ ନେଉଥିଲେ, ଆମେ ତାଙ୍କ ଶାସନ ପଦ୍ଧତି ବେଳେ ଦେଖିଛେ। ସୁଲତାନ ରାଜତ୍ୱ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ଫିରୋଜ ଶାହା କୋଟଲା ଡେସଙ୍କ ନିର୍ମିତ ହୋଇଥିଲା। କୁତୁବୁଦ୍ଦିନ, ଫିରୋଜ ଶାହା, ଅହମ୍ମଦ ଶାହା, ରେଜିଆ। ଏଇଟା ହେବ ଫିରୋଜ ଶାହା ହେବ ତୁମର। ଫିରୋଜ ଶାହା କୋଟଲା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। ଲାଷ୍ଟ କ୍ୱେଶ୍ଚନ୍ ଏଇଟା। କେତେ ଜଣ? 13, 14, 15, 16 ଅଛି। ଏଇଠି 16 ଜଣ ଶାସକ ଶାସନ କରିଥିଲେ। ବର୍ତ୍ତମାନ 4 ନମ୍ବର ଦେଖ, କାଳର କ୍ରମ ଅନୁସାରେ ସଜାଇ ଲେଖ। ଯେଉଁ ଐତିହାସିକ ବ୍ୟକ୍ତିତ୍ୱ ଗୁଡ଼ିକ ଦିଆହେଇଛି ତାକୁ ଠିକ୍ ଭାବରେ ଦିଆହେଇନି, ଆମେ ସଜେଇବା। ଦିଆହେଇଛି ରେଜିଆ, ବଲବନ, କୁତୁବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତୁମେ ଜାଣିଛ ପ୍ରଥମେ ଏମାନଙ୍କ ମଧ୍ୟରୁ ଶାସନ କାର୍ଯ୍ୟରେ କିଏ ଆସିଥିଲେ? କୁତୁବୁଦ୍ଦିନ। କୁତୁବୁଦ୍ଦିନ ପରେ ତାଙ୍କ ଜ୍ୱାଇଁ ଆସିଲେ, ଦୁଇରେ ହେବ ଇଲତୁତମିଶ। ଇଲତୁତମିଶ ପରେ ଆସିବେ ତାଙ୍କ ଝିଅ ରେଜିଆ। ରେଜିଆ ପରେ ଆସିଲେ ବଲବନ। ବଲବନ ପରେ ଆସିବେ ମହମ୍ମଦ ଏଇ ସରି ଆଲାଉଦ୍ଦିନ ଖିଲଜି ଏବଂ ଶେଷରେ ଆସିଲେ ମହମ୍ମଦ ବିନ୍ ତୁଗଲକ। ଏମିତି ଭାବରେ କାଳର କ୍ରମ ଆମେ ସଜେଇଲେ ଏଇଟା ଆମର 4 ନମ୍ବର ଅନୁସାର ସମାପ୍ତ ହେବ। ତୁମ ପାଇଁ କାମ ପିଲାମାନେ ଅଛି, ଦିଲ୍ଲୀରେ ଶାସନ କରିଥିବା ବିଭିନ୍ନ ସମ୍ରାଟମାନଙ୍କର ଫଟୋଚିତ୍ର ସଂଗ୍ରହ କରି ସେମାନଙ୍କ କୃତି ବିଷୟରେ ଲେଖ। ଏବଂ ତୁମେ ମଧ୍ୟ ଡାଉନଲୋଡ଼୍ କରି ତାଙ୍କ ଫଟୋଚିତ୍ର ପାଇପାରିବ, କେତେବେଳେ ପେପର କାଟିଂ ମଧ୍ୟ କରିପାରିବ ଏବଂ ତୁମେ ତାକୁ ଫଟୋଚିତ୍ର ସଂଗ୍ରହ କରି ତାଙ୍କର କୃତି ବିଷୟରେ କିଛି ଲେଖିବା ପାଇଁ ଅଭ୍ୟାସ କରିବ। ତାହେଲେ ଆଜି ପାଇଁ ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇସାରିଛି। ତୁମେ ଏଇ ଭିଡ଼ିଓଟି ଦେଖିଥିବାରୁ ତୁମକୁ ଧନ୍ୟବାଦ।